ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 31:19 ପଦ। ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ତାହା କିପରି ମହତ୍! ଏଠାରେ ଦାଉଦ ବହୁତ ଆଶ୍ଚର୍ଯ୍ୟ ହୋଇ ସଦାପ୍ରଭୁଙ୍କ ନିକଟରେ ଏପରି କହୁଛନ୍ତି ଯେ ତୁମ୍ଭେ ଆପଣା ଭୟକାରୀମାନଙ୍କ ପାଇଁ ଯେଉଁ ମଙ୍ଗଳ ସଞ୍ଚୟ କରିଅଛ, ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଆପଣା ଶରଣାଗତ ଲୋକଙ୍କ ପାଇଁ ଯେଉଁ ମଙ୍ଗଳ ସାଧନ କରିଅଛ, ତାହା କିପରି ମହତ୍! ଦାଉଦ ସଦାପ୍ରଭୁଙ୍କ ବିଷୟରେ ଏହି କଥା ସେ ଜାଣିଥିଲେ ଯେ ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପାଇଁ ମଙ୍ଗଳ ସଞ୍ଚୟ କରିଅଛନ୍ତି। ମନୁଷ୍ୟ ସନ୍ତାନଗଣ ସାକ୍ଷାତରେ ଯେଉଁମାନେ ତାଙ୍କର ଶରଣାଗତ ଅଟନ୍ତି, ସେମାନଙ୍କ ପାଇଁ ସେ ମଙ୍ଗଳ ସାଧନ କରନ୍ତି। ସେହି ଈଶ୍ୱରଙ୍କର କାର୍ଯ୍ୟ ସକଳ କିପରି ମହତ୍ ବୋଲି ସେ ଆଶ୍ଚର୍ଯ୍ୟ ହୁଅନ୍ତି। ଆଗେ ସଦାପ୍ରଭୁ ଯେ ମଙ୍ଗଳମୟ, ତାହା ଆସ୍ୱାଦନ କରି ଦେଖ ବୋଲି ଦାଉଦ ଡାକୁଛନ୍ତି, କାରଣ ସେ ସଦାପ୍ରଭୁ ମଙ୍ଗଳମୟ ବୋଲି ସେ ଜାଣିଥିଲେ, ତାହା ସ୍ୱାଦ କରିଥିଲେ। ଏହି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମ୍ଭମାନେ ଜାଣିହେବ ଯେ ମୋ ସଦାପ୍ରଭୁ ମୋ ପାଇଁ ମଙ୍ଗଳ ସଞ୍ଚୟ କରିଅଛନ୍ତି। ଯଦି ଆପଣ ସଦାପ୍ରଭୁଙ୍କୁ ଭୟ କରୁଛନ୍ତି, ମାନେ ତାଙ୍କୁ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ହେଲେ ଆପଣଙ୍କ ପାଇଁ ସଦାପ୍ରଭୁ ମଙ୍ଗଳ ସଞ୍ଚୟ କରିଅଛନ୍ତି। ଏହା ଆମ୍ଭମାନଙ୍କ ପାଇଁ ସୁସମ୍ବାଦ ଅଟେ। ଯଦି ଆପଣ ଅନ୍ୟମାନଙ୍କ ସାକ୍ଷାତରେ ସଦାପ୍ରଭୁ ହିଁ ମୋର ଆଶ୍ରୟ ବୋଲି ତାଙ୍କଠାରେ ଶରଣାଗତ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ସଦାପ୍ରଭୁ ମହତ୍ ମଙ୍ଗଳ ବିଷୟ ସବୁ ସାଧନ କରିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି। ସେ ଆପଣା ଭୟକାରୀମାନଙ୍କ ପାଇଁ ଆଉ ଆପଣା ଶରଣାଗତ ଲୋକଙ୍କ ପାଇଁ କେବଳ ମଙ୍ଗଳ ବିଷୟ ସାଧନ କରିଛନ୍ତି। ଆମ୍ଭମାନଙ୍କ ପାଇଁ ଅନେକ ମଙ୍ଗଳ ବିଷୟ ସେ ତିଆରି କରିଛନ୍ତି, ତାହା ସଞ୍ଚୟ କରି ରଖିଛନ୍ତି। ଗୀତ ସଂହିତା 119:68 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ମଙ୍ଗଳମୟ ଓ ମଙ୍ଗଳକାରୀ। ମାନେ ଆମମାନଙ୍କର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି ଆଉ ସେ ମଙ୍ଗଳ କରନ୍ତି। ହିନ୍ଦୀରେ ଏପରି ଲେଖା ହେଇଛି, ତୁ ଭଲା ହେ और ଭଲା କର୍ତ୍ତା ଭି ହେ। ଆମମାନଙ୍କର ସଦାପ୍ରଭୁ ମଙ୍ଗଳମୟ ଆଉ ସେ ମଙ୍ଗଳ କରନ୍ତି। ଆମ୍ଭମାନଙ୍କ ନିମନ୍ତେ ମଙ୍ଗଳ ସଞ୍ଚୟ କରି ରଖିଛନ୍ତି। ଆମ୍ଭମାନେ ଯେପରି ସେହି ମଙ୍ଗଳ ସବୁ ପାଇପାରିବୁ ଆଉ ଉପଭୋଗ କରିପାରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ସଞ୍ଚୟ କରି ରଖିଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ସେ ମୋ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ମୋ ଜୀବନରେ ମୋତେ ଦେବା ପାଇଁ ସେ ଉତ୍ତମ ବିଷୟ ସବୁ ରଖିଛନ୍ତି, କାରଣ ସଦାପ୍ରଭୁଙ୍କଠାରେ କେବଳ ଉତ୍ତମତା ଅଛି, ତାଙ୍କଠାରେ କୌଣସି ମନ୍ଦତା ନାହିଁ। ସେଥିପାଇଁ ଆମେ ତାଙ୍କଠାରୁ ମଙ୍ଗଳ ବିଷୟ ସବୁ ଆଶା କରିହେବ। ଗୀତ ସଂହିତା 27:13 ପଦରେ ଦାଉଦ କହୁଛନ୍ତି, ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲେ ମୂର୍ଚ୍ଛିତ ହୋଇଥାନ୍ତି। ଏଠାରେ ସେ କହୁଛନ୍ତି, ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବି ବୋଲି ମୁଁ ବିଶ୍ୱାସ କରିଥିଲି, ସେଥିପାଇଁ ମୁଁ ବିନଷ୍ଟ ହୋଇନାହିଁ। ସେହି ବିଶ୍ୱାସ ଦ୍ୱାରା ମୁଁ ବଞ୍ଚୁଛି। ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିଥିଲି। ମାନେ ଯେଉଁ ଜଗତରେ ଆମେ ବାସ କରୁଛୁ, ଏହି ଜଗତରେ ଏହି ଜୀବିତମାନଙ୍କ ମଧ୍ୟରେ ମୁଁ ଈଶ୍ୱରଙ୍କର ମଙ୍ଗଳ ଭାବ ଦେଖିବି। ସଦାପ୍ରଭୁ ମୋ ଜୀବନରେ ମଙ୍ଗଳ ପ୍ରଦାନ କରିବେ ବୋଲି ସେହି ଜ୍ଞାନ ଯଦି ଆମର ନାହିଁ, ହେଲେ ଏହି ପୃଥିବୀରେ ଉତ୍ତମତା ପାଇବା ପାଇଁ କୌଣସି ଆଶା ରହିବ ନାହିଁ। ଯଦି ଆପଣ ସଦାପ୍ରଭୁ ମଙ୍ଗଳମୟ ବୋଲି ବିଶ୍ୱାସ କରୁଛନ୍ତି, ସେ ମୋର ମଙ୍ଗଳକାରୀ ଅଟନ୍ତି, ମୋ ଜୀବନରେ ସେ ଯେଉଁ ମଙ୍ଗଳ ସଞ୍ଚୟ କରିଅଛନ୍ତି ତାହା ସବୁ ମୋତେ ଦେବେ ବୋଲି ଯଦି ଆପଣ ବିଶ୍ୱାସ କରୁଛନ୍ତି, ହେଲେ ଏହି ଜଗତରେ ଉତ୍ତମତା ପାଇବା ପାଇଁ ଆପଣ ଆଶା କରିପାରିବେ। ହେଲେ ଖ୍ରୀଷ୍ଟିଆନ ଜୀବନ ଏକ ଆଶାପୂର୍ଣ୍ଣ ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ, ଜଣେ ବିଶ୍ୱାସୀର ଜୀବନ ଆଶାପୂର୍ଣ୍ଣ ଜୀବନ ଅଟେ। ଏଠାରେ ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବି। ଏହା ତାଙ୍କର ଆଶା ଥିଲା। ମୁଁ ସଦାପ୍ରଭୁଙ୍କର ପୂର୍ଣ୍ଣତା ଦେଖିବି, ମୁଁ ସଦାପ୍ରଭୁଙ୍କ ଦ୍ୱାରା ମୁଁ ବିଜୟ ପାଇବି, ମୁଁ ସଦାପ୍ରଭୁଙ୍କର କୃପା ଅନୁଗ୍ରହ ଦେଖିବି। ଏପରି ସବୁବେଳେ ଆମେ ଆଶା କରିବା ଉଚିତ। ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ତାଙ୍କର ଅନୁଗ୍ରହ ଦ୍ୱାରା, ତାଙ୍କର କୃପା ଦ୍ୱାରା ତାଙ୍କର ମଙ୍ଗଳ ଭାବ ଦେଖିବି। ସଦାପ୍ରଭୁଙ୍କର ସେହି ପୂର୍ଣ୍ଣତା, ସେହି ସମୃଦ୍ଧି ମୁଁ ଦେଖିବି। ମୋର ଜୀବନରେ ମୁଁ ସମସ୍ତ କ୍ଷେତ୍ରରେ ବିଜୟ ଦେଖିବି। ଏହି ଆଶା ଆମ୍ଭମାନଙ୍କ ମନରେ ରହିବା ଆବଶ୍ୟକ ଅଟେ। ହେଲେ ଏଠାରେ ଗୋଟେ ବିଷୟ ଆମେ ଜାଣିବାର ଅଛି ଯେ ମୁଁ ସେହି ଦେଶରେ, ମାନେ ସ୍ୱର୍ଗ ରାଜ୍ୟରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରୁଛି ବୋଲି ଦାଉଦ କହୁନାହାନ୍ତି। ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଜୀବିତମାନଙ୍କ ଦେଶରେ, ମାନେ ଏହି ପୃଥିବୀରେ ମୁଁ ଈଶ୍ୱରଙ୍କର ମଙ୍ଗଳ ଭାବ ଦେଖିବି। ହେଲେ କିଛି ଲୋକମାନେ, ବିଶ୍ୱାସୀମାନେ ବିଶ୍ୱାସ କରୁଛନ୍ତି ଓ ଆଶା କରୁଛନ୍ତି ଯେ ସେମାନେ ସ୍ୱର୍ଗରେ ଭଲ ଆଉ ସମୃଦ୍ଧ ଜୀବନ ପାଇବେ। ଏହା ବିଶ୍ୱାସ କରୁଛନ୍ତି, ସ୍ୱର୍ଗ ରାଜ୍ୟରେ ମୋର କିଛି ଅଭାବ ହେବ ନାହିଁ, ଭୋକ ଲାଗିବ ନାହିଁ, ତୃଷା ଲାଗିବ ନାହିଁ, ଅର୍ଥର ସମସ୍ୟା, ଟଙ୍କା ପଇସାର ଆବଶ୍ୟକତା ସେଠି ରହିବ ନାହିଁ, ମୁଁ ଶୁଦ୍ଧ ସୁବର୍ଣ୍ଣ ପଥରେ ଚାଲିବି। ଏପରି ସେମାନେ ବିଶ୍ୱାସ କରୁଛନ୍ତି। କିନ୍ତୁ ଏହି ପୃଥିବୀରେ, ଏହି ଜୀବିତମାନଙ୍କ ଦେଶରେ ମୁଁ ଆଶୀର୍ବାଦ ପାଇବି ବୋଲି ସେମାନେ ବିଶ୍ୱାସ କରିପାରୁନାହାନ୍ତି। କାରଣ ସେମାନେ କ'ଣ ଭାବନ୍ତି? ଏହି ଜଗତ ଦୁଷ୍ଟରେ ପୂର୍ଣ୍ଣ ହୋଇଛି। ଏହି ଦୁଷ୍ଟ ଜଗତରେ ଆମେ ରୋଗରେ, କଷ୍ଟରେ, ଦୁଃଖରେ, କ୍ଲେଶରେ ରହିବାକୁ ପଡ଼ିବ। ମୁଁ ସେଠି ଗଲା ପରେ ମୁଁ ଭଲ ହେବି, ମୁଁ ସେଠି ଗଲା ପରେ ସମ୍ପୂର୍ଣ୍ଣ ସୁସ୍ଥତା ପାଇବି। ମାନେ ମୃତ୍ୟୁ ପରେ ସ୍ୱର୍ଗ ରାଜ୍ୟରେ ଗଲା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥତା ପାଇବି। ସେଠାରେ ମୋର କିଛି ଅଭାବ ଅସୁବିଧା ନଥିବ। ସେଠାରେ ମୁଁ କୌଣସି ବିଷୟ ପାଇଁ ଚିନ୍ତିତ ହେବି ନାହିଁ। ସେଠାରେ ମୁଁ ବହୁତ ଆନନ୍ଦରେ ଖୁସିରେ ରହିବି। ସେହି ନଗରର ପଥ ସବୁ ଶୁଦ୍ଧ ସୁବର୍ଣ୍ଣରେ ନିର୍ମିତ ହୋଇଛି, ସେଥିରେ ମୁଁ ଚାଲିବି। ସେଠାରେ ମୋ ପାଇଁ ବଡ଼ ଗୋଟେ ଘର ସଦାପ୍ରଭୁ ତିଆରି କରିଛନ୍ତି। ଏହା ସବୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଏଠାରେ ଦାଉଦ କହୁଛନ୍ତି, ଏହି ଜଗତରେ, ଜୀବିତମାନଙ୍କ ଦେଶରେ ମୁଁ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବି। ଏହା ମୁଁ ବିଶ୍ୱାସ କରିନଥିଲେ ମୁଁ ମୂର୍ଚ୍ଛିତ ହୋଇଥାନ୍ତି। ହେଲେ ଈଶ୍ୱରଙ୍କ ବିଷୟରେ ଦାଉଦଙ୍କର ସଠିକ୍ ଜ୍ଞାନ ଥିଲା। ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ତାଙ୍କର ଭୟକାରୀମାନଙ୍କ ପାଇଁ ମଙ୍ଗଳ ସଞ୍ଚୟ କରି ରଖିଛନ୍ତି। ଏହି ଜ୍ଞାନ ଦାଉଦଙ୍କର ଥିଲା। ସେଥିପାଇଁ ସେ ଆପଣା ନିଜର ଜୀବନ ପାଇଁ ତାହା ବିଶ୍ୱାସ କରୁଛନ୍ତି। ସେ ଆଶା କରୁଥିଲେ, ଏହି ଜୀବିତମାନଙ୍କ ଦେଶରେ ଏହି ସମସ୍ତ ଆଶୀର୍ବାଦ ମୁଁ ପାଇବି ବୋଲି ସେ ଆଶା କରିଥିଲେ। ତା ପ୍ରତି ତାଙ୍କର ଆଗ୍ରହ ଥିଲା। ହେଲେ ଆମ୍ଭମାନେ ମଧ୍ୟ ଆମର ଜୀବନରେ ସଦାପ୍ରଭୁଙ୍କ ଠାରୁ ସମସ୍ତ ମଙ୍ଗଳ ବିଷୟ ପାଇବି ବୋଲି ଆମେ ବିଶ୍ୱାସ କରିବାର ଅଛି, ଆଶା କରିବାର ଅଛି। ହେଲେ କିଛି ଲୋକମାନେ ଖରାପ ଘଟଣା ଘଟିବାକୁ ଆଶା କରନ୍ତି। ସକାଳେ ଉଠିବା ସମୟରେ ହିଁ କେତେ ଲୋକମାନେ ଭାବୁଛନ୍ତି, ଆଜି କ'ଣ ହେବ କି, ଆଜି କେଉଁ ଖରାପ ଘଟଣା ଘଟିବ। କିଛି ମନ୍ଦ ବିଷୟ ପାଇଁ ସେମାନେ ଆଶା କରୁଛନ୍ତି। ଏବେ 10 ଦିନ 15 ଦିନ କିଛି ନ ଘଟିଲେ ସେମାନେ ଭାବନ୍ତି, କ'ଣ ହେଲା, ଏତେ ଦିନ ସବୁ ଠିକ୍ ଚାଲୁଛି, ବଡ଼ ଗୋଟେ ଆପଦ ଆସିବ କି ବୋଲି ସେମାନଙ୍କର ମନ ସବୁବେଳେ ଭୟରେ ରହିବ। ମନ୍ଦ ବିଷୟରେ ସେମାନେ ଆଶା କରୁଥିବେ। ହେଲେ ଆମମାନଙ୍କର ମନୋଭାବକୁ ଆମେ ପରିବର୍ତ୍ତନ କରିବାର ଅଛି। ସଦା ସର୍ବଦା ଆମେ ଏହି ବିଷୟକୁ, ଏହି ଈଶ୍ୱରଙ୍କ ବାକ୍ୟକୁ ଆମେ ମନେ ରଖିବା ଯେ ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ମଙ୍ଗଳକାରୀ ଅଟନ୍ତି, ସେ ମୋ ଜୀବନରେ କେବଳ ମଙ୍ଗଳ ବିଷୟ ପ୍ରଦାନ କରିବେ। ମୁଁ ତାଙ୍କଠାରେ ବିଶ୍ୱାସ କରୁଛି, ତାଙ୍କୁ ମୁଁ ଭୟ କରୁଛି, ମାନୁଛି। ସେଥିପାଇଁ ମୋ ନିମନ୍ତେ ସେ ମଙ୍ଗଳ ସଞ୍ଚୟ କରିଅଛନ୍ତି, ତାହା ମୋ ପାଇଁ ରଖାହେଇଛି, ତାହାକୁ ମୁଁ ଅଧିକାର କରିବି। ସେ ସବୁ ଆଶୀର୍ବାଦ ମୁଁ ପାଇବି। ଯାହା ସବୁ ସଦାପ୍ରଭୁ ମୋ ପାଇଁ ରଖିଛନ୍ତି, ସଞ୍ଚୟ କରିଅଛନ୍ତି, ତାହା ସମସ୍ତ ବିଷୟ ମୁଁ ପାଇବି। ମୁଁ ସଦାପ୍ରଭୁଙ୍କଠାରେ ଶରଣାଗତ ହୋଇଅଛି। ସେଥିପାଇଁ ମୋ ପାଇଁ ସଦାପ୍ରଭୁ ଯେଉଁ ମଙ୍ଗଳ ସାଧନ କରିଛନ୍ତି, ତାହାକୁ ମୁଁ ପାଇବି, ତାହା ମୁଁ ଉପଭୋଗ କରିବି। ସଦାପ୍ରଭୁଙ୍କର ମଙ୍ଗଳ ଆଶୀର୍ବାଦ ସବୁ ମୁଁ ପାଇବି।
ଆଉ ମୁଁ ବାଣ୍ଟିବି, ଅନ୍ୟମାନଙ୍କୁ ମଧ୍ୟ ତାହା ମୁଁ ବାଣ୍ଟିବି। ଏହା ମୁଁ ବିଶ୍ୱାସ କରୁଛି ବୋଲି ଆପଣ କହନ୍ତୁ। ସମ୍ପୂର୍ଣ୍ଣ ହୃଦୟରେ ଆପଣ ବିଶ୍ୱାସ କରନ୍ତୁ, ଆହୁରି ମଧ୍ୟ କହନ୍ତୁ। ଆପଣଙ୍କର ବିଶ୍ୱାସକୁ ଆପଣ ସ୍ୱୀକାର କରନ୍ତୁ ଯେ ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ସେ ମୋ ପାଇଁ ଯେଉଁ ଆଶୀର୍ବାଦ ସବୁ ମଙ୍ଗଳ ବିଷୟ ରଖିଛନ୍ତି, ତାହା ସମସ୍ତ ବିଷୟ ମୁଁ ପାଇବି ଆଉ ଈଶ୍ୱରଙ୍କର ଧନ୍ୟବାଦ ଦେବି। ଅନ୍ୟମାନଙ୍କୁ ମଧ୍ୟ ଏହି ଆଶୀର୍ବାଦକୁ ମୁଁ ବାଣ୍ଟିବି। ହେଲେ ଈଶ୍ୱରଙ୍କର ଆଶୀର୍ବାଦ, ତାଙ୍କର ମଙ୍ଗଳ ଦାନ ସବୁ କେବଳ ଆମ୍ଭମାନଙ୍କ ପାଇଁ ସେ ଦେଉନାହାନ୍ତି। ମୋ ପାଇଁ, ମୋର ପରିବାର ପାଇଁ, ମୋର ପିଲାମାନଙ୍କ ପାଇଁ, ଏପରି ସବୁବେଳେ ଆମେ ନିଜର ପାଇଁ, ନିଜର ପରିବାର ପାଇଁ ବଞ୍ଚିବା ନାହିଁ। ସଦାପ୍ରଭୁ ଯେଉଁ ଆଶୀର୍ବାଦ ଆପଣଙ୍କୁ ଦାନ କରନ୍ତି, ତାହା କେବଳ ଆପଣଙ୍କ ପାଇଁ ନାହିଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଦେଉଛନ୍ତି। ଏହାକୁ ଆମେ ଠିକ୍ ଭାବରେ ବୁଝିବାର ଅଛି। ମୁଁ ଯାହା ସବୁ ପାଉଛି, ତାହା ସବୁ କେବଳ ମୋ ପାଇଁ ନାହିଁ, ମୁଁ ଅନ୍ୟମାନଙ୍କୁ ତାହା ବାଣ୍ଟିବି। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ହେଲେ କେତେ ଲୋକମାନେ ପଚାରନ୍ତି ଯେ ତୁମେ ସବୁବେଳେ କାହିଁକି ମଙ୍ଗଳ ମଙ୍ଗଳ ବୋଲି କହୁଛ? ଏହି ଜଗତକୁ ଦେଖ, ସବୁଆଡ଼େ ମନ୍ଦ ବିଷୟ ସବୁ ଘଟିଛି। ଏହି ଜଗତ ଦୁଷ୍ଟ ଜଗତ ଅଟେ। ହେଲେ ତୁମେ କିପରି ସଦାପ୍ରଭୁ ମଙ୍ଗଳ ବିଷୟ ଦାନ କରିବେ ବୋଲି ତୁମେ କିପରି କହୁଛ? ଏପରି ଅନେକ ଲୋକମାନେ ଭାବୁଛନ୍ତି। ହେଲେ ଗୋଟେ ବିଷୟ ଆମେ ମନେ ରଖିବାର ଅଛି ଯେ ମୋର ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି। ହୁଏତ ଏହି ଜଗତ ଦୁଷ୍ଟ ଜଗତ ହୋଇପାରେ, କିନ୍ତୁ ଆମ୍ଭମାନେ ବିଶ୍ୱାସୀମାନେ ମନ୍ଦତା ଦେଇ ଗତି କରିବାର ଆବଶ୍ୟକତା ନାହିଁ। ଏହି ଜଗତରେ ଅନେକ ପ୍ରକାର ଆପଦ ବିପଦ, ଦୁଷ୍ଟ ବିଷୟ ସବୁ ଅଛି, କିନ୍ତୁ ଆପଣ ସେହି ମନ୍ଦତା ଦେଇ ଗତି କରିବାର ଆବଶ୍ୟକ ନାହିଁ। ଯୀଶୁ ଆପଣଙ୍କ ନିମନ୍ତେ ମଙ୍ଗଳ ସାଧନ କରିଛନ୍ତି। ଆମ୍ଭମାନଙ୍କର ସମସ୍ତ ମନ୍ଦତାକୁ ସେ ନେଲେ। ଆମ୍ଭମାନଙ୍କ ଠାରେ ପାପ ଥିଲା, ସେଇ ପାପକୁ ସେ ନେଲେ। ଆମ୍ଭମାନଙ୍କ ଠାରେ ରୋଗ ଥିଲା, ବ୍ୟାଧି ଥିଲା, ତାହା ଯୀଶୁ ନେଲେ। ଆମ୍ଭମାନଙ୍କ ଠାରେ ଦରିଦ୍ରତା ଥିଲା, ଅଭାବ ଥିଲା, ଅସୁବିଧା ଥିଲା, ତାହା ସବୁ ଯୀଶୁ ନେଲେ। ସେଥିପାଇଁ ଆଜି ଆପଣ ଯେକୌଣସି ପରିସ୍ଥିତି ଦେଇ ଗତି କରୁଥିଲେ ମଧ୍ୟ ଈଶ୍ୱରଙ୍କର ଏହି ବାକ୍ୟକୁ ଆପଣ ବିଶ୍ୱାସ କରନ୍ତୁ। କଲବରୀ କ୍ରୁଶ ଦ୍ୱାରା ଯୀଶୁ ମୋତେ ସୁସ୍ଥ କରିଛନ୍ତି, ମୋ ପାଇଁ ଉତ୍ତମ ସ୍ୱାସ୍ଥ୍ୟ ସେ ପ୍ରସ୍ତୁତ କରିଛନ୍ତି ବୋଲି ତାଙ୍କଠାରେ ଆମେ ବିଶ୍ୱାସ କରିବା। ଯଦି ଆପଣ ଭଲ ଚାକିରି ପାଇବାକୁ ଚାହାନ୍ତି, ହେଲେ ଆପଣ କହନ୍ତୁ, ସଦାପ୍ରଭୁ ମୋ ପାଇଁ ଭଲ ଚାକିରି ରଖିଛନ୍ତି, ତାହା ସେ ପ୍ରଦାନ କରନ୍ତି। ଯଦି ଆପଣ ଘର ନିର୍ମାଣ କରିବାକୁ ଚାହାନ୍ତି, ଭଲ ଗୋଟେ ଘର ନିର୍ମାଣ କରିବା ମଙ୍ଗଳ ବିଷୟ ଅଟେ। ହେଲେ ସଦାପ୍ରଭୁ ସେହି ମଙ୍ଗଳ ବିଷୟ ମୋତେ ଦେବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ହୁଏତ ଆପଣ ଉପଯୁକ୍ତ ସାଥୀ ପାଇଁ ପ୍ରାର୍ଥନା କରୁଥିବେ, ହେଲେ ସଦାପ୍ରଭୁ ସେହି ବିଷୟରେ ମଧ୍ୟ ଆପଣଙ୍କୁ ମଙ୍ଗଳ କରିବେ। ଆପଣଙ୍କ ଦ୍ୱାରା ସଦାପ୍ରଭୁ ଏକ ଉତ୍ତମ ପରିବାର ଗଠନ କରନ୍ତି। ଯଦି ଆପଣଙ୍କର ପିଲାମାନେ ନାହିଁ, ହେଲେ ସଦାପ୍ରଭୁ ସେହି ମଙ୍ଗଳ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଦିଅନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆଜି ଆପଣଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ଈଶ୍ୱରଙ୍କ ଠାରେ ଆପଣ ବିଶ୍ୱାସ କରନ୍ତୁ। ମୁଁ ମୋ ପରିବାରକୁ ଖୁସି ଆଣିବି, ମୁଁ ଅନେକ ଲୋକଙ୍କ ଜୀବନରେ ଖୁସି ଆଣିବି ବୋଲି ଆପଣ କହନ୍ତୁ। ଆପଣଙ୍କ ଦ୍ୱାରା ସଦାପ୍ରଭୁଙ୍କର ରାଜ୍ୟ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ମହତ ଆଶୀର୍ବାଦ ସଦାପ୍ରଭୁ ରଖିଛନ୍ତି, ତାହାକୁ ଆପଣ ବିଶ୍ୱାସ କରନ୍ତୁ। ହେଲେ ମୁଁ କିପରି ପାଇବି ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ, କେବଳ ତାଙ୍କଠାରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ପରମେଶ୍ୱରଙ୍କ ସହିତ ଆପଣ ଲାଗି ରଖନ୍ତୁ। ହେଲେ ଆପଣଙ୍କ ନିମନ୍ତେ ସେ ଯେଉଁ ଆଶୀର୍ବାଦ ମଙ୍ଗଳ ବିଷୟ ସବୁ ସଞ୍ଚୟ କରି ରଖିଛନ୍ତି, ତାହାକୁ ଉପଯୁକ୍ତ ସମୟରେ ଆପଣଙ୍କ ଜୀବନରେ ସଦାପ୍ରଭୁ ଆଣିଦେବେ। ହେଲେ ଆଜି ମଧ୍ୟ ଏହି ନୂତନ ଦିବସରେ ମଧ୍ୟ ଆପଣ ଆଶା କରନ୍ତୁ, ସଦାପ୍ରଭୁ ମୋ ଜୀବନରେ ଆଜି ଗୋଟେ ମଙ୍ଗଳ ବିଷୟ ସାଧନ କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ, ଆଶା କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ। ପ୍ରଭୁ, ତୁମେ ଆପଣା ଭୟକାରୀମାନଙ୍କ ପାଇଁ ମଙ୍ଗଳ ସଞ୍ଚୟ କରିଅଛ। ପ୍ରଭୁ, ତୁମର ଶରଣାଗତ ଲୋକଙ୍କ ପାଇଁ ମଙ୍ଗଳ ସାଧନ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର।
ପ୍ରଭୁ, ସେମାନଙ୍କ ପାଇଁ ତୁମେ ମହତ ଆଶୀର୍ବାଦ, ମଙ୍ଗଳ ବିଷୟ ତୁମେ ସଞ୍ଚୟ କରିଅଛ, ପ୍ରସ୍ତୁତ କରି ରଖିଅଛ। ତାହା ସବୁ ଯେପରି ସେମାନଙ୍କ ଜୀବନରେ ପାଇପାରିବେ, ଉପଭୋଗ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ନିମନ୍ତେ ତୁମେ ଉତ୍ତମ ସ୍ୱାସ୍ଥ୍ୟ କଲବରୀ କ୍ରୁଶ ଦ୍ୱାରା ପ୍ରଭୁ ତୁମେ ଉତ୍ତମ ସ୍ୱାସ୍ଥ୍ୟ ପ୍ରସ୍ତୁତ କରିଅଛ, ତାହା ଯେପରି ସେମାନେ ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମ୍ଭମାନଙ୍କର ଅଭାବ, ଅସୁବିଧା, ଦରିଦ୍ରତା, ଆମମାନଙ୍କର ରୋଗ, ବ୍ୟଥା, ସମସ୍ତ ମନ୍ଦ ବିଷୟକୁ ପ୍ରଭୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ତାହା ଦ୍ୱାରା ଆମ୍ଭମାନଙ୍କୁ ତୁମେ ମଙ୍ଗଳ ସାଧନ କରିଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମର ଏହି ମହାନ ପ୍ରେମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେମାନେ ଯେପରି ତୁମଠାରୁ ଆଶୀର୍ବାଦ ପାଇପାରିବୁ, ତାହା ଅନ୍ୟମାନଙ୍କୁ ମଧ୍ୟ ଆମେ ବିତରଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମ ନାମର ଗୌରବ ନିମନ୍ତେ ଆମେମାନେ ଯେପରି ଅନେକଙ୍କର ଆଶୀର୍ବାଦର କାରଣ ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। आहा, तेरी भलाई क्या ही बड़ी है, जो तूने अपने डरवैयों के लिए रख छोड़ी है और अपने शरणागतों के लिए मनुष्यों के सामने प्रकट भी की है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।